ତ ନମସ୍କାର, ଜୟ ମା ଖଣ୍ଡେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଖରା କେମିତି ହେଉଛି କହିବେ? ଖରା ତ ପ୍ରବଳ ହେଉଛି। ଖରା ଏତେ ଖରା ହେଉଛି ଯେ ଯେଉଁ ଗଛରେ ନିଆଁ ଲାଗିଗଲେ ଧାସ ଯେମିତି ନାହିଁ, ସେମିତି ଲାଗୁଛି। ତ ନାଇଟିଟେ ଗଳେଇ ହେବା ଭଲ ଲାଗୁଛି, ଲୁଗାପଟା ପିନ୍ଧି ବିଜାରିଆ ଲାଗୁଛି। ତ ଏତେ ଗରମ ହେଉଛି, ମୁଁ ଏ ବର୍ଷର ଗରମ ଭଳିଆ କେବେ ବି, ବାବୁ ସାଉଣ୍ଡ କମା ଟିଭିର। ତ ଏ ବର୍ଷର ଗରମ ଭଳିଆ ମୁଁ କେବେ ଜାଣିନଥିଲି। ଆମର ଏ ଘରଟା ନେଇକି ଥଣ୍ଡା ଲାଗିବାର, ମାତ୍ର ଏ ବର୍ଷ ଏତେ ଗରମ ହେଉଛି ବାପା, ଖାଲି କୁଣ୍ଡେଇ ଲାଗୁଛି, ରାତିରେ ଜମା ଶୋଇ ହେଉନି। ତ ଏବେ ସନ୍ଧ୍ୟା ଟାଇମ୍ର ଭିଡ଼ିଓଟା, ମୁଁ ସନ୍ଧ୍ୟା ଦିଆ ସରିଯାଇଛି। ତ ସନ୍ଧ୍ୟା ଟାଇମ୍ର ମାନେ କହିଲେ 2ଟାରେ ଉଠିଲି, 2ଟାରେ ଆଜି ଅଳ୍ପ ଟିକେ ଶୋଇଲି। ବ୍ଲାଉଜ୍ ଅଛି, ବ୍ଲାଉଜ୍ କାଟିଲି, ଆପଣମାନଙ୍କୁ ଦେଖେଇ ବୋଲି ଏକା ମୁଁ ଭିଡ଼ିଓଟା କଲି। ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲାଣି। 3ଟା, 2ଟାରେ କାଟିଲି, 3ଟା 2:30ରେ ହେଇଗଲା। ହେଇଗଲା ପରେ ବାରିପଟଟା ନେଇକି ପୁରା ଏବେ ଯେଉଁ ବର୍ଷା ବର୍ଷି ଲାଗି ରହିଲାନି କି, ଏତେ ଘାସ ପୁରା ହେଇଯାଇଥିଲା କହିବ ନାହିଁ। ଘାସ ହେଇଗଲା ମାନେ ଆମ ବାରିପଟଟା ଖାଲି ସାପ ହିଁ ବୁଲୁଛନ୍ତି। ତ ମୁଁ ଭାବିଲି ଯିବି ବାରିପଟଟାକୁ ଟିକେ ସଫା କରିଦେବି। ବ୍ଲାଉଜ୍ ହେଇଯାଇଛି, ଖାଲି ଖାଜା ବଟମ୍ ଟିକେ କରି ଆଉ ତଳ ପଟିଟା ଯେଉଁ ନେଇକି ତାକୁ ଦେବି। ମୁଁ ୟାକୁ ସିଲେଇ ସାରିଲିଣି, କମ୍ପ୍ଲିଟ୍ ହେଇଗଲାଣି। ମାନେ ଅଧଘଣ୍ଟାଟା କାଟା କାଟି ସହିତ ଘଣ୍ଟାଟେ ଲାଗିଯାଉଛି। ସିଲେଇ ଆଉ ବସିବ ବୋଲି କହିଲେ ହେଇଯିବ ପୁରା। ତ ଆକୁ ହେଇସାରିଲା ପରେ ହିଁ ଦେଖେଇବି। ଏପଟ ସେପଟ ହେଇଛି, ତଳର ପଟିଟା ଆହୁରି ଦେଇନି, ପଛପଟ ହୁକ୍ସ ଆହୁରି ଦେବି ଆଉ ତାପରେ ଯାଇକି ହେବ। ଏଇଟା ଗ୍ଲାସ୍ କଟିଂ କରିଦେଲି, ଆଗ ପଟଟା ଗୋଲେଇ କରିଦେଲି, ପଛ ପଟଟା ଗ୍ଲାସ୍ କଟିଂ କରିଦେଲି। ତ ଆପଣମାନଙ୍କୁ ଯଦି ସିମ୍ପଲ୍ ଭଲ ଲାଗୁଥିବ, ସିମ୍ପଲ୍ ମାନେ କ'ଣ, ପୁରା ଗୋଲେଇଟା, ରାଉଣ୍ଡଟା, ଗ୍ଲାସ୍ କଟିଂଟା, ଯେଉଁ ଭି କଟିଂଟା, ତ ସେଗୁଡ଼ା ବେଶୀ ସୁନ୍ଦର ଲାଗେ, ମୋତେ ବେଶୀ ପସନ୍ଦ ଲାଗୁଛି। ଆପଣମାନଙ୍କୁ କେମିତି ଲାଗେ ତ କମେଣ୍ଟ ଦ୍ୱାରା ଜଣାଇବେ। ତ ଡିଜାଇନ୍ ବ୍ଲାଉଜ୍ କରିଛି, ଗୋଟେ କରିଛି ଶିଖିବା ପାଇଁ। ମୁଁ ଗୋଟେ ଜାଗାକୁ ଶିଖିବାକୁ ଯାଉଥିଲି, ସିଲେଇ ଶିଖିବାକୁ ବହୁତ ଇଚ୍ଛା ଥିଲା। ତ ମୁଁ ଭାବୁଥିଲି ଜୀବନରେ ତ କିଛି କରିପାରିଲିନି, ସିଲେଇଟା ହେଲେ ଶିଖିଥିବି, ଟିକେ କାମ ଦେବ କେତେବେଳେ ବି ଭବିଷ୍ୟତରେ। ନିଜ ପାଇଁ, କାହା ପାଇଁ ନ ସିଲେଇଲେ ବି ନିଜ ପାଇଁ କାମ ଦେବ, ଖୁସି ପାଇଁ ଦେବ। ମୁଁ ପ୍ୟାଣ୍ଟ, ଖୁସିର ଡ୍ରେସ୍, ଫ୍ରକ୍, ତାପରେ ବ୍ଲାଉଜ୍ ସିଲେଇ ଦିଏ ମୋ ନିଜ ନିଜର। ବାହାର କାହାର ସିଲେଇନି, ମୁଁ ନିଜର ହିଁ ସିଲେଇ ଦିଏ। ତ ମାତ୍ର ଶିଖିଦେଲି କଷ୍ଟମଷ୍ଟେ। ମୁଁ ଭାବୁଥିଲି ହେବନି ହେବନି, ଏଇଟା ବି ଗାଳି ଶୁଣି ଶିଖିଲି। ତାଙ୍କେ ଗୋଟେ ଥର ଏମିତି ଗାଳି କଲେ ମେସିନ୍, ମୁଁ ସିଲେଇ ଶିଖିବାକୁ ଯାଉଥିଲି ସତ, ମେସିନ୍ ଚାଲୁଥିଲା, ତା ପଛେ ପଛେ ମୁଁ ବି ଚାଲୁଥିଲି। ତାଙ୍କର ଯେଉଁ ବଡ଼ ରୁମ୍ଟା ନେଇକି ସେଇଟା ପୁରା କଭର୍ କରିଦେଉଥିଲି। ମୁଁ ଜଣେ ଶିଖିବାକୁ ଯାଉଥିଲି, ମୁଁ ଗଲା ପରେ ଅନ୍ୟମାନେ ଗଣି। ମୁଁ ଯାଇଛି ମାସେ ବି ଶିଖିନି, 22 ଦିନ ଖଣ୍ଡେ ଯାଇଥିବି। ତ ସେ 22 ଦିନରେ ୟାଙ୍କି ଆଙ୍କର ସିଲେଇ ପ୍ରତି ବି ଆଇଡ଼ିଆ ଅଛି ଟିକେ, ଆଙ୍କର ଜାଣିଛନ୍ତି ବି ବହୁତ କିଛି, ତାଙ୍କେ ବି ମୋତେ ଶିଖେଇ ଦେଇଛନ୍ତି। ମୁଁ ସିଲେଇ ମ୍ୟାଡ଼ାମଠୁ ଯେତିକି ଶିଖିନି, ୟାଙ୍କେ ପାଟି କରି କରି ମୋତେ ବହୁତ କଥା ଶିଖେଇ ଦେଇଛନ୍ତି। ତ ୟାଙ୍କ ପାଇଁ ବୋଲି ସିଲେଇ ମୁଁ 22 ଦିନରେ ପୁରା ଶିଖିଦେଲି। ଏମିତି ଗୋଟେ ଦିନ ଗାଳି ବାଜିଲା, ଗାଳି କ'ଣ, ସେଦିନ ଟିକେ ବସି କାନ୍ଦିଲି ମନ ଦୁଃଖ କରିକି। ମାତ୍ର ପାଠ ହଉ, ଯେକୌଣସି କଥା ହଉ, ମାଡ଼ କି ଗାଳି ବାଜିଲେ ହିଁ ଆଗକୁ ଯାଇପାରିବା, ସେଇଟା ମୁଁ ସେଦିନଠୁ ଭାବିଛି। ତ ଯେତେବେଳେ ସ୍କୁଲ ଯାଆନ୍ତି, ମାଷ୍ଟରମାନେ କ'ଣ ପାଇଁ ବାଡ଼ାନ୍ତି ମୁଁ ସେଦିନ ବୁଝିପାରିଲି। କାହିଁକି ଗୋଟେ ଗାଳିରେ ମୁଁ ଏତେ ବାଟକୁ ପଳେଇ ଆସିଲି। ତା ପରଦିନ ଫଟାଫଟ ସବୁ ମେସିନ୍ ନା ଚାଲିଲା ନା ଗୋଡ଼ ଚାଲିଲା, ଏକା ଥରେ ମୋର ହେଇଗଲା ସିଲେଇ ମେସିନ୍। ମ୍ୟାଡ଼ାମ୍ ବି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କି ମୁଁ ଆଜି ପର୍ଯ୍ୟନ୍ତ ଏତେ କମ୍ ଦିନରେ ସିଲେଇ ଶିଖିବାର ମୁଁ ଜାଣିନି କେବେ କ'ଣ ବୋଲି କହିଲା। ମୁଁ କହିଲି ଆଗେ ମୋତେ ଗୋଟେ ଦିନ ଏମିତି ଗାଳି ଗଲେ, ପାଟି କଲେ, ଏମିତି ସିଲାର ସେମିତି ସିଲାର ମୋତେ କହିଲେ ସବୁ, କେତେ ବି ମୁଁ ଏତେ ଶୀଘ୍ର ଶିଖିଗଲି ବୋଲି କହିଲି। ତ ସେଇଟା ମୋର ବେଶୀ ମନେ ଅଛି। ତ ବ୍ଲାଉଜ୍ ହେଇଗଲାଣି। ତ ଆଙ୍କେ ବି ଆଇଡ଼ିଆ ଦିଅନ୍ତି, ଏମିତି ସିଲଉ ସେମିତି ସିଲଉ। ଆଙ୍କୁ ବେଶୀ ଆଇଡ଼ିଆ ଥିଲେ ବ୍ଲାଉଜ୍ ହଉ କି ଡ୍ରେସ୍ ହଉ, ଡିଜାଇନ୍ କଟିଂ କେମିତି କରୁ କ'ଣ ବୋଲି ମୁଁ ଆଙ୍କୁ ପଚାରେ, ପଚାରି ସିଲାଏ। ତ ୟାଙ୍କୁ ନେଇକି ବାହାରେ କେଉଁ ବ୍ଲାଉଜ୍ର କ'ଣ ଯେଉଁ ସବୁ ଆଜିକାଲି ଡିଜାଇନ୍ କରୁଛନ୍ତି ନା, ମୁଁ ଆଣିବାକୁ ଯାଇନି, ଆଙ୍କେ ହିଁ ସବୁ ଚୁଜ୍ କରି ଆଣିଦିଅନ୍ତି। ମୁଁ ଯିବି ତାର ଦୋକାନଟି ସାରା କାଢ଼ିଦେବି, କିନ୍ତୁ ମୋତେ ପସନ୍ଦ ହେବନି, ଘରୁ ଧରି ପଳେଇ ଆସିବି ସତ। ଆଙ୍କୁ କହ ଏଇଟା ଭଲ ଲାଗୁନି, କ'ଣ ହେଲା କରି କହିଲେ ଆଉ ଦେ ମୁଁ ଯିବି ଫେରେଇକି ଆଣିକରି। ଆଙ୍କେ ଯିବେ କିନ୍ତୁ ବହୁତ ଭଲ ଜିନିଷ ଧରିବା, ଭଲ ଜିନିଷ ନାହିଁ, ସୁନ୍ଦର ଲାଗିବ, ସେ ଯେଉଁ ପଟିଟା ଦେଲେ ନା ସୁନ୍ଦର ଲାଗିବ। ମୁଁ ଯାହା ପଡ଼ିଲା ସେୟା ଧରିକି ପଳେଇ ଆସେ। ତ ଆଇରେ ତ ଇଏ ବ୍ଲାଉଜଟା କଟନ୍ର ହେଇଗଲାଣି, ଆଉ ଫିଟିଂ କରି ତଳଟା ଇଏ ଦେବି, ତାପରେ ଆପଣମାନଙ୍କୁ ପିନ୍ଧିଲା ଦିନ ଦେଖେଇବି। ଇଏ ତ ଅମାବାସ୍ୟା ମୁଁ ପିନ୍ଧିବି, ପିନ୍ଧିଲା ଦିନ ଦେଖେଇବି କେମିତି ଲାଗୁଛି କହିବେ। ତ ଆଜି କରିବି ରାତିକୁ ଚାଉମିନ। ଭାତ ଭଜା ଅଛି। ବାବୁ କହିଲେ କି ଆଉ ଭାତ ଖାଇବାନି ମମି, 2 ଦିନ ହେଲା ପଖାଳ, ସକାଳୁ ଭାତ, ରାତିକୁ ଭାତ ଖାଇକି ବିଜାର ଲାଗିଲାଣି। ସେଥିପାଇଁ ଆଜି ଚାଉମିନ କରେ, ଚାଉମିନ କଲେ ଖାଇବା। ତ ଚାଉମିନ କରିବି, 8ଟା ହଉ ଚାଉମିନ କରିବି। ମୋର ଏ ବ୍ଲାଉଜଟା ବି ସରିଯିବ। ଆଉ ଗୋଟେ ଅପାର ବ୍ଲାଉଜ ଅଛି, ତା ପାଇଁ ବି ମୁଁ ସିଲେଇବି। ଦେଖନ୍ତୁ, ରଖିଛି ମୁଁ ଏଠି। ୟାର ବି କାଟା କାଟି ରାତିରେ କାଟିଦେବି ଭାବୁଛି, କାଟିକି ସିଲେଇବି। ତ ଏଇଟା ଆପଣମାନଙ୍କୁ ଦେଖେଇଦେବି କେତେବେଳେ। ଦୁଇଟା ବ୍ଲାଉଜ ସେମ୍ର ଶାଢ଼ୀର ଆସିଥିଲା, ତ ଏଇଟା ଗୋଟେ ଅପା ଦେଇଛି, ୟାର ବି ସିଲେଇବି କାଲି ରଖିଛି। ୟାକୁ କାଲି ଖରାବେଳେ ରାତିରେ କାଟିଦେବି। ଅସ୍ତ୍ର ଗୁଡ଼ା ଧୋଇକିରି ଆଇରନ୍ କରିକି କାମ ସାରି ଦେଇଛି ୟାର। ତ ସୂତା ବି ଆଣିକିରି ଆଗରୁ ରଖିଦେଇଥିଲେ। ୟାକୁ ଯାଉଛି କମ୍ପ୍ଲିଟ୍ କରିଦେବି, ତାପରେ ଯିବା ଚାଉମିନ କରିବା, ଖାଇବା। ଗରମକୁ ବାରିପଟରେ ଯେଉଁ ଯାଇକି ଘାସ ପତ୍ରରେ ଲାଗିଗଲିନି, ଗୋଲାପ ଗଛ ଯାହା ସବୁ ରାଞ୍ଚୁଡ଼ି ହେଇଗଲା, ହାତଡ଼ି ସାରା ଖାଲି ପୋଡ଼ୁଛି। ଏବେ ଫୁଲ ଟିକେ ତୋଳିବାକୁ ଗଲାବେଳକୁ ଡର ଲାଗୁଛି, ସେଥିପାଇଁ ସଫା କରିବାକୁ ପଡ଼ୁଛି କେତେ ଦିନ ଥରେ। ଏବେ ବର୍ଷା ହେଲା ପୁରା କଅଁଳିଗଲା ସାଙ୍ଗେ ସାଙ୍ଗେ, ନହେଲେ ଗରମକୁ କ'ଣ ପିନ୍ଧି ମୁଣ୍ଡ ବିନ୍ଧୁଛି। ସେ ଆଇସ୍ ପାଣି ଯାଇ ପିଇକି ନା, ଆଇସ୍ ନାହିଁ ତ ଟିକେ ଫ୍ରିଜରେ, ବେଶୀ ଥଣ୍ଡା ପିଇ ପାରୁନି, ହେଲେ ବି ମୁଣ୍ଡ ବିନ୍ଧୁଛି ପ୍ରବଳ। ତ ଚାଉମିନ ହେଇଯାଇଛି, ବ୍ଲାଉଜ୍ ସିଲା କମ୍ପ୍ଲିଟ୍ ସରିଗଲା। ତ ବାବିଲି ଯିବ। ବାବୁ ଦୁଇଥର କହିଲାଣି, ମମି ଭୋକ ହେଲାଣି, କେତେବେଳେ କରିବୁ? କରିକି ଖାଇଦେବା, ତାପରେ ଏବେ ତ ଶୋଇବାନି। ହଁ, ଗରମ ପ୍ରବଳ ହେଉଛି। ଏ ଗରମରେ ନା ଏ ମୁଣ୍ଡ ବିନ୍ଧା ପ୍ରବଳ, ଟକ୍ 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 ହେଉଛି ପାଣି ପିଇ ପିଇକି। ଆଜି ମୁଁ ଚାଉମିନ କହିଥିଲି, ଭଲ ଲାଗୁଛି। ତ ବାବୁ ମୁଁ ଚାଉମିନ କରିଦେଇଛୁ, ଖାଇଦେବୁ। ଖାଇଦେଇକିରି ବର୍ତ୍ତମାନ ମଜାମଜି କରିକି ଶୋଇବା କଥା, ଆଉ କ'ଣ। ତ ଏ ବର୍ଷର ଗରମ ପ୍ରବଳ ହେଉଛି, ସତରେ ପ୍ରବଳ ହେଉଛି। ଆଗ ଲାଇଟ୍ ଫ୍ୟାନ୍ ନଥିଲା ବି ଆମ ଘରେ ମୁଁ ରହିଯାଉଥିଲି। ରହୁଥିଲି ମାନେ କ'ଣ, ବାହାରେ ଦିନଟି ସାରା ବସିବାର। ଆମ ବାପା ମୁଁ ସବୁ, ମୁଁ ଅଧା ଦିନ ତ ମୋର ଘା ନାହିଁ କେତେ ବଡ଼ ବଡ଼ ବାହାରି ପଡ଼ିଥିବ, କାନ୍ଦିବି ଗରମକୁ। ମୁଁ ଗରମ ସମ୍ଭାଳି ପାରେନି। ଏଠି ତ ଗଲା ଫ୍ୟାନ୍ ଟିକେ ଅଛି, ରହିଯାଉଛି। ଆମ ବାପା ଗୋଟେ ଏବେ କେତେ ଦିନ ତଳେ ଦେଖିଥିଲି ନା, ଗୋଟେ ଖଟିଆଟେ ବାପା ବସିଥିଲେ। ସେ କାନ୍ଦିବି ବୋଲି କହିଲେ, ସିଏ ଉଠିବେ, ବାହାରୁ କାଢ଼ିବେ ସେ ଖଟିଆଟା, କହିବେ ଆ ତୁ ଟିକେ ଶୋଇବୁ। ମୁଁ 2ଟା 3ଟା ପର୍ଯ୍ୟନ୍ତ ତାଙ୍କ ଖଟିଆରେ ଶୋଇ, ସେ ସେମିତି ହିଁ ବସିଥିବେ। ଆଉ 3ଟା ପରେ ହେଲେ କହିବେ, ତୁ ଏଥର ଘରକୁ ଯା, ଟିକେ ଥଣ୍ଡା ଲାଗିବଣି। ଆମର ଟିଣ ଘର ଥିଲା, ପୁରା ତଳୁଆ ହେଇକିରି ପ୍ରବଳ ଗରମ ହେଲେ ଦିନଟି ସାରା ଆମେ ସେ ଆଗ ଦୁଆରେ ଗୋଟେ ଗଛ ଥିବ ନା, ସେ ଗଛ ମୂଳେ ହିଁ ବସିବୁ। ଘରେ ଜମା ରହିହେବନି, ବହୁତ କଷ୍ଟ ଖରା ଦିନଟା। ଗାଁରେ ତ ଆମର ସମସ୍ତଙ୍କର ବାହାରେ ହିଁ ଶୋଇବେ, ଯେଉଁ ବେରୁଆଁ ପଟି ନେଇକି ପାରିକି ସମସ୍ତେ ବାହାରେ ହିଁ ଶୋଇଥିବେ, ଆମେ ସବୁ ବସିଥିବୁ। ପାହାନ୍ତିଆ 3ଟା 4ଟା ହେବ, ଯେଉଁ ଟିକେ ଥଣ୍ଡା ହେବନି କି, ସେତେବେଳେ ଟାଇମ୍ରେ ଶୋଇପାରୁ। ଖରା 4 ମାସ ଯାଏ ଆମର ସେ ପିଣ୍ଡାରେ ବସି ବସି ହିଁ ଯିବ, ଏତେ ପୁରା। ଏବେ ତ ଗଲା ଗରମ ପଡ଼ିଲେ ମୋତେ ଏତେଟା ଜଣା ପଡ଼ୁନି, ହେଲେ ବି ରହିବାର ଅଭ୍ୟାସ ହେଇଗଲାଣି ଏତେ ବର୍ଷ ନା ଫ୍ୟାନ୍ରେ, ତ ହେଲେ ବି ଟିକେ ଗରମ ଲାଗୁଛି ମୋତେ। ତ ଆଜିର ଭିଡ଼ିଓ ଏଠି ରଖୁଛୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କମେଣ୍ଟ ବି ମଧ୍ୟ କରିବେ। ତ ଯଦି ଭୁଲ ଭଲ ଲାଗେ ଭିଡ଼ିଓରେ କିଛିଟା ମୁଁ କହିଦେଇଛି ଅଧିକା ଟିକେ, ବିଜାର ହେବେନି, ଦେଖିବେ, ସେଥିପାଇଁ ସରି ମାଗି ନେଉଛି। ତ ଯଦି ଭିଡ଼ିଓ ଭଲ ଲାଗେ ତ ଆଜିର ଭିଡ଼ିଓ ରଖୁଛି ଏଠି।